ତମେ ଏଠି?
ତୁ ଏମିତି କେମିତି ଚିଲ୍ ହେଇକି ଅଛୁ? ତୋ ମା ମାମୁଁ ଘରେ ନାହାନ୍ତି, କୁଆଡ଼େ ଗାୟବ ହେଇଯାଇଛନ୍ତି। ତୁ ଜାଣିଛୁ ସେମାନେ କୁଆଡ଼େ ଯାଇଛନ୍ତି?
ସେସବୁ ବିଷୟରେ ମୁଁ କିଛି ବି ଜାଣିନି ପୀୟୁଷ ଭାଇ। ସେମାନଙ୍କ ସହିତ ମୋର କିଛି ବି ଲେଣଦେଣ ନାହିଁ। ସେମାନେ ଯାହା କରୁଛନ୍ତି କରନ୍ତୁ, I don't care. ମୁଁ ତାଙ୍କୁ ମୋ ମା ବୋଲି କେବେ ବି ଭାବୁନି। ସେ ଗୋଟେ ଶୈତାନ।
ଆରେ ତୁ ଏବିକା ପରିସ୍ଥିତି ବୁଝିପାରୁନୁ କେମିତି? କେଦାର ଭାଇ ଗୌରୀ ଦିଦି ଘରେ ନାହାନ୍ତି, ଦୁହେଁ ବାହାରେ ଅଛନ୍ତି। ସେମାନେ ଗୋଟେ ଜାଗାରେ ଥାନ୍ତି କି ମୁଁ ଟେନସନ୍ ହେଇନଥାନ୍ତି। ମୋତେ ଯାହା ଲାଗୁଛି କେଦାର ଭାଇ ହସ୍ପିଟାଲ ଯାଇଥିବେ CCTV footage check କରିବାକୁ। ଆଉ ଯଦି ସେ ଫୁଟେଜ ପାଇଗଲା ପରେ ତାଙ୍କ ହାତକୁ ପ୍ରମାଣ ଆସିଯାଏ, ହେ ଭଗବାନ, ମୁଁ କିଛି ବୁଝିପାରୁନି କେଦାର ଭାଇ କେମିତି ରିଆକ୍ଟ କରିବେ। ଚନ୍ଦନ, ତୁ ଜାଣିନୁ, ଗୌରୀ ଦିଦି ମୋତେ କହିଥିଲେ ଯେ କେଦାର ଭାଇକୁ ଏସବୁଥିରେ ଦୂରେଇକି ରଖିବୁ, କିନ୍ତୁ
କେଦାର ଭାଇଙ୍କୁ ଯଦି ସତରେ ସେ ଫୁଟେଜ ମିଳିଯାଏ ତାହେଲେ ତ ମୁଁ ଗଲି, ମୁଁ ଆଉ ଛାଡ଼ ପାଇବିନି। ସମସ୍ତଙ୍କ ଆଖିରେ ମୁଁ ବହୁତ ତଳକୁ ଚାଲିଯିବି। ଆଉ ବୀଣା ତ ପୁରା ଭାଙ୍ଗି ପଡ଼ିବେ। ମାମା ତାଙ୍କୁ ଗାଳି ଦେବେ, ସେଟା ତ ଅଲଗା କଥା। ନା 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 ନା, କେଦାର ଭାଇଙ୍କ ହାତକୁ ସେ ଫୁଟେଜ ଆସିବା ଜମା ଉଚିତ ନୁହଁ।
ଏଇ କ'ଣ ଏତେ ଭାବୁଛୁ? ହଁ, ମୁଁ ଜାଣିଥିଲି ତୋ ମା କିଛି ନା କିଛି ପ୍ଲାନ୍ କରୁଥିବେ, ସେଇଥିପାଇଁ ମୁଁ ତୋତେ କହିଥିଲି ଯେ ତୁ ତୋ ମା ଉପରେ ଆଉ ତୋ ମାମୁଁ ଉପରେ ନଜର ରଖ। ହେଲେ ତୁ କ'ଣ କରୁଛୁ? ବେଶ ଆରାମରେ ଅଛୁ। ଚନ୍ଦନ ଦେଖ, ମୁଁ ଏମିତି ରାଗି ନଥାନ୍ତି। ରାଗୁଛି ଏଇଥିପାଇଁ ଯେ ମୋତେ ଡର ଲାଗୁଛି, ଯଦି ତୋ ମା କେଦାର ଭାଇ ଗୌରୀ ଦିଦିକୁ କିଛି କରିଦିଅନ୍ତି ତାହେଲେ।
ପୀୟୁଷ ଭାଇ, ମୁଁ କହିଲି ନା ମୁଁ କିଛି ବି ଜାଣିନି।
ଏଇ ଜାଣିନୁ ମାନେ? ହଁ, କ'ଣ ଜାଣିନୁ? କେଦାର ଭାଇ ଗୌରୀ ଦିଦି ତୋର କେହି ନୁହନ୍ତି? ତାଙ୍କ ପାଇଁ ତୋର କୌଣସି ଚିନ୍ତା ନାହିଁ?
ହଁ, ଅବଶ୍ୟ ସେମାନେ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ମୋ ମା ଆଉ ମାମୁଙ୍କ କଥା ବୁଝିବା କେବଳ ତ ମୋର ଦାୟିତ୍ୱ ନୁହଁ ନା ଭାଇ। ସେମାନଙ୍କ କଥା ଭାବି ଭାବି ମୋ ମୁଣ୍ଡ ଖରାପ ହେଇଯାଉଛି, ମୋ ମୁଣ୍ଡ ବିନ୍ଧି ଯାଉଛି ଭାଇ। ମୁଁ ଏଠି ମୋ ଛୁଆ ଉପରେ ନଜର ରଖିବି ନା ତାଙ୍କ ଉପରେ ନଜର ରଖିବି? ମୁଁ ଏକୁଟିଆ କାହା ଉପରେ ନଜର ରଖିବି ଭାଇ, କୁହ ମତେ। ଆଉ ତମେ କୋଉଠି ଥିଲ?
ଏ ଏ ଏ, ଆଜି ଭଳି ଶୁଭ ଦିନରେ ତମେ ଦି ଜଣ ଏମିତି ଚିତ୍କାର କାହିଁକି କରୁଛ?
ନାଇଁ ପିସ୍ମା, ସେମିତି କିଛି ବି ନୁହେଁ ତାର, ଖାଲି ମୋତେ କାହିଁ ଠିକ୍ ଲାଗୁନି। ଆଜି ଗୌରୀ ଦିଦି ଏମିତି ଜିଦ୍ କରି କାଉଡ଼ିଆ ହେଇକି ଯିବା, ଆଉ କେଦାର ଭାଇ ଏମିତି ହଠାତ୍ ଗାୟବ ହେଇଯିବା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା କ'ଣ ଜାଣିଛନ୍ତି? ମାଧବୀ ସାନ ମା, ବିକୁ ମାମା କୁଆଡ଼େ ସକାଳେ ଚାଲିଯିବା। ଏଗୁଡ଼ା ଶୁଣି ସାରିଲା ପରେ ମୋ ମୁଣ୍ଡ ପୁରା ଖରାପ ହେଇଯାଉଛି। ମୋତେ ଅଜବ ଲାଗୁଛି ପିସ୍ମା, ପୁରା ଅଜବ ଲାଗୁଛି।
ନାଇଁ ବାପା, ତୁ ଟିକେ ବେଶୀ ଭାବି ଦଉଛୁ। ଶୁଣ, ଗୌରୀ ଭୋଳାନାଥଙ୍କ ଆଶ୍ରିତା ହେଇକି ଯାଇଛି, ତା ପରିବାର ଉପରେ କୌଣସି ଆଞ୍ଚ ଆସିପାରିବନି। ତୁ ଚିନ୍ତା କରନି, ଦେଖିବୁ ସେମାନେ ଆସିଯିବେ।
ତୁ ଯେତେବେଳେ ଏଠିକି ଆସିଛୁ କିଛି ନା କିଛି ତ ଗୋଟେ ବଡ଼ କାଣ୍ଡ ହେଇଛି। କହ ଦିଦି, ଏଥର ଆମକୁ କ'ଣ କରିବାକୁ ପଡ଼ିବ?
କେଦାରକୁ ଶେଷ କରିବାର ଏଇଟା ହେଉଛି ଠିକ୍ ଜାଗା ଆଉ ଠିକ୍ ସମୟ।